ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମାଙ୍କ ଦୃଷ୍ଟିରେ ପ୍ରତ୍ୟେକ ଧାର୍ମିକ କର୍ତ୍ତବ୍ୟକୁ ଯଜ୍ଞ ମାନିବା ଏବଂ ତାହାର ପ୍ରସାଦ ସ୍ୱରୂପ ଯଜ୍ଞାବଶିଷ୍ଟକୁ ପ୍ରାପ୍ତ କରି ସନ୍ତୋଷପୂର୍ବକ ରହିବା, ଏହା ହିଁ ଜୀବନର ଶ୍ରେଷ୍ଠ ମାର୍ଗ ଅଟେ। ଶ୍ରୀମଦ ଭଗବତ ଗୀତାରେ ବି ଏହିପରି ଜୀବନ ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି। ଯଜ୍ଞାବଶିଷ୍ଟା ମୃତଭୁଜା ୟାନ୍ତି ବ୍ରହ୍ମ ସନାତନମ୍। ଅର୍ଥାତ୍ ଯଜ୍ଞରୁ ବଳୁଥିବା ଅମୃତକୁ ଖାଇବା ପିଇବା ଦ୍ୱାରା ମନୁଷ୍ୟକୁ ବ୍ରହ୍ମପ୍ରାପ୍ତି ହୋଇଥାଏ। ଆଉ ଏହିପରି ଯଜ୍ଞମୟ ଜୀବନ ଜୀଇଁବାର ପ୍ରେରଣା ଆମକୁ ଧର୍ମଗ୍ରନ୍ଥରୁ ହିଁ ମିଳିଥାଏ।